ଲୋକପ୍ରିୟ ଗାୟକ ଜୁବିନ ଗର୍ଗ କିଛି ଦିନ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେ ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ଏବେ ଜୁବିନଙ୍କ ମୃତ୍ୟୁ ମିଷ୍ଟ୍ରିକୁ ନେଇ ସାମ୍ନାକୁ ଆସୁଛି ନୂଆ ଥିଓରୀ। କୁଆଡ଼େ ଜୁବିନକୁ ବିଷ ଦେଇ ହତ୍ୟା କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଜୁବିନଙ୍କ ଡେଥ୍ ସସ୍ପେନ୍ସ ଉପରେ ନେଇକି ନୂଆ ମୋଡ଼। ସେପଟେ ଅଧିକ ତଦନ୍ତ ପାଇଁ ଆସାମ ସରକାର ଗଠନ କରିଛନ୍ତି ନ୍ୟାୟିକ କମିଶନ। ଦେଖିବା ଏ ରିପୋର୍ଟ।
ଜୁବିନ ଗର୍ଗଙ୍କ ଡେଥ୍ ମିଷ୍ଟ୍ରି, ଦିନ ଗଡୁଛି, ରହସ୍ୟ ବଢୁଛି। ଜୁବିନକୁ ବିଷ ଦେଇ କରାଯାଇଥିଲା ହତ୍ୟା। ଆସାମର ପ୍ରସିଦ୍ଧ ତଥା ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଆକସ୍ମିକ ଭାବେ ନୁହେଁ, ବରଂ ଜୁବିନକୁ ବିଷ ଦେଇ କରାଯାଇଥିଲା ହତ୍ୟା। ଏଭଳି ଥିଓରୀ ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପଟେ ଏସ୍ଆଇଟି ମାମଲାର ଖୋଳତାଡ଼ କରୁଥିବା ବେଳେ ଜୁବିନଙ୍କ ହତ୍ୟା ଆଙ୍ଗେଲ ତଦନ୍ତକାରୀ ଅଧିକାରୀଙ୍କର ନିଦ ହଜାଇ ଦେଇଛି। ଆଜ୍ଞା ହଁ, ଜୁବିନଙ୍କର ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀଙ୍କର ସଙ୍ଗୀନ ଅଭିଯୋଗ ମାମଲାର ଦିଶାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ଜୁବିନକୁ ତାଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଫେଷ୍ଟିଭାଲ ଅର୍ଗାନାଇଜର ଶ୍ୟାମକାନୁ ମହନ୍ତ ବିଷ ଦେଇ ମାରିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଜ୍ୟୋତି। ସେଥିରୁ ବର୍ତ୍ତିବାକୁ ସେମାନେ ଏହାକୁ ଏକ ଅଘଟଣର ରୂପ ଦେଇଥିବା କହିଛନ୍ତି ଜ୍ୟୋତି। ସାକ୍ଷୀ ଭାବରେ ବୟାନ ଦେଇ ଗୋସ୍ୱାମୀ କହିଛନ୍ତି ଯେ ଜୁବିନଙ୍କର ମୃତ୍ୟୁ ପୂର୍ବରୁ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କର ବ୍ୟବହାର ସନ୍ଦେହଜନକ ଥିଲା। ପୂର୍ବରୁ ହିଁ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ଅଛି। ତେବେ ଗୋସ୍ୱାମୀଙ୍କର ଅଭିଯୋଗ ଅନୁସାରେ ସିଙ୍ଗାପୁରର ଏକ ହୋଟେଲରେ ସିଦ୍ଧାର୍ଥ ତାଙ୍କ ସହ ରହୁଥିଲେ। ୟାଟ୍ ଟ୍ରିପ୍ ସମୟରେ ମ୍ୟାନେଜର ସିଦ୍ଧାର୍ଥ ୟାଟ୍ର କ୍ୟାପ୍ଟେନଙ୍କ ଠାରୁ ସେଠାକାର କଣ୍ଟ୍ରୋଲ ନେଇଥିଲେ। ଫଳରେ ସମୁଦ୍ର ମଝିରେ ଜାହାଜଟି ଭୟଙ୍କର ଭାବରେ ଟଳମଳ ହେବାରେ ଲାଗିଥିଲା। ଏହାପରେ ସିଦ୍ଧାର୍ଥ ସିଙ୍ଗାପୁର ସ୍ଥିତ ଆସାମ ଆସୋସିଏସନର ସଦସ୍ୟ ତନ୍ମୟ ଫୁକନଙ୍କୁ ଡ୍ରିଙ୍କ୍ସ ବ୍ୟବସ୍ଥା କରିବାକୁ କହିଥିଲେ। ସେତେବେଳେ ଜୁବିନ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ମ୍ୟାନେଜର ଧ୍ୟାନ ନ ଦେବାକୁ କହିଥିଲେ। ସେହିପରି ଗୋସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଜୁବିନ ଜଣେ ଦକ୍ଷ ପହଁରାଳୀ, ସେଥିପାଇଁ ତାଙ୍କର ସ୍ୱାଭାବିକ ଭାବରେ ବୁଡ଼ିଯାଇ ମୃତ୍ୟୁ ହୋଇପାରିବ ନାହିଁ। ଗୋସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଜୁବିନକୁ ମ୍ୟାନେଜର ଓ ମହାନ୍ତ ବିଷ ଦେଇ ମାରିବା ସହ ଘଟଣାକୁ ଚାପି ଦେବା ପାଇଁ ସିଙ୍ଗାପୁରକୁ ହିଁ ବାଛିଥିଲେ। କେବଳ ଏତିକି ନୁହେଁ, ଶର୍ମା କଥିତ ଭାବରେ ନୌକା ଦୁର୍ଘଟଣାର କୌଣସି ବି ଭିଡିଓ ଫୁଟେଜ କାହା ସହିତ ସେୟାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ଗୋସ୍ୱାମୀ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତକାରୀ ଟିମ୍ ଶର୍ମା ଓ ମହନ୍ତଙ୍କୁ ଏ ବିଷୟରେ ପଚରାଉଚରା କରିବାକୁ ସେମାନେ ଏହା ଅସ୍ୱୀକାର କରିଥିଲେ। କିନ୍ତୁ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ପରେ ତଦନ୍ତକାରୀ ଦଳ ଉଭୟଙ୍କୁ ସନ୍ଦେହ ଘେରରେ ରଖିଛନ୍ତି, ଯାହା ଘଟଣାକୁ ଅଧିକ ରୋଚକ କରିଦେଇଛି। ଏହାରି ଭିତରେ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଆସାମ ସରକାର ନ୍ୟାୟିକ କମିଶନ ଗଠନ କରିଛନ୍ତି। ଗୁଆହାଟୀ ହାଇକୋର୍ଟ ବିଚାରପତି ସୌମିତ୍ର ସାଇକିଆଙ୍କ ତତ୍ତ୍ୱାବଧାନରେ ଏହି କମିଶନ ତଦନ୍ତ କରିବ। ଜୁବିନ ଗର୍ଗଙ୍କ ନିଧନ ପରଠାରୁ ହିଁ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେଥିପାଇଁ ତାଙ୍କର ବାରମ୍ବାର ପୋଷ୍ଟମର୍ଟମ କରାଯାଇଥିଲା। ମୃତ୍ୟୁ ରହସ୍ୟ ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ସ୍ୱତନ୍ତ୍ର ତଦନ୍ତକାରୀ team North East India Festival ଆୟୋଜିତ ଟିମ୍ର 3 ସଦସ୍ୟଙ୍କୁ ଶୁକ୍ରବାର ପଚରାଉଚରା କରିଥିଲା। ଏଥିରେ ଶେଖର ଜ୍ୟୋତି ଗୋସ୍ୱାମୀ ମଧ୍ୟ ସାମିଲ ଥିଲେ। ଆଉ ଏବେ ଜ୍ୟୋତି ଆଣିଛନ୍ତି ସାଂଘାତିକ ଅଭିଯୋଗ। Bureau report, News 18 Odia.
ଓଡ଼ିଶାରେ ପହଞ୍ଚିଛି ଭାରତ ଓ ରୁଷିଆର ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମଧ୍ୟରେ ହୋଇଥିବା 800 ବିଲିୟନ ଡଲାରର ଘାତକ ଡିଲ୍ ଏବେ ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ଭାରତ ଓ ରୁଷିଆର ଯୁଗ୍ମ ପ୍ରକଳ୍ପ ବ୍ରହ୍ମୋସ ଏରୋସ୍ପେସ୍ ଏଣିକି ବ୍ରହ୍ମୋସ ସୁପରସୋନିକ୍ ମିସାଇଲକୁ ଅଧିକ ଘାତକ ଓ ଶକ୍ତିଶାଳୀ କରିବା ନେଇ କାମ କରୁଛି। ବର୍ତ୍ତମାନ ବ୍ରହ୍ମୋସର ବେଗ ରହିଛି ମ୍ୟାକ୍ 3 ଥିବାବେଳେ ଏହାର ନୂଆ ଭ୍ୟାରିଏଣ୍ଟର ବେଗ ରହିବ ମ୍ୟାକ୍ 4.5। ଦେଖିବା ଏ ରିପୋର୍ଟ। ଏଣିକି ପାକିସ୍ତାନ ପାଣି ପିଇ ପକାଇବ। ଅପରେସନ ସିନ୍ଦୁର ସମୟରେ ଯେଉଁ ବ୍ରହ୍ମୋସ କମାଲ କରିଥିଲା, ତାହା ଆସୁଛି ନୂଆ ରୂପରେ। ସେହି ରୂପ ଦେଖି ପଡ଼ୋଶୀ ଚୀନ ବି ଅବାକ ହୋଇଯିବ। ଭାରତର ଶତ୍ରୁ ଆଖି ଉଠାଇବା ପୂର୍ବରୁ ଏଣିକି ଲକ୍ଷେ ଥର ଚିନ୍ତା କରିବେ।
କାରଣ ଭାରତ ହାସଲ କରିବାକୁ ଯାଉଛି ଏମିତି ଶକ୍ତି, ଯାହା ଶୁଣିବା ପରେ ଏବେଠାରୁ ଶତ୍ରୁଙ୍କ କଲିଜା ଥରିବାରେ ଲାଗିଛି। ନୂଆ ଦିଶାରେ ପହଞ୍ଚିଛି ଭାରତ ଓ ରୁଷିଆର ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମଧ୍ୟରେ ହୋଇଥିବା 800 ମିଲିୟନ ଡଲାରର ଘାତକ ଡିଲ୍ ଏବେ ସାରା ଦୁନିଆର ହତିଆର ବଜାରକୁ ହଲଚଲ କରିଦେଇଛି। ଭାରତ ଓ ରୁଷିଆର ଯୁଗ୍ମ ପ୍ରକଳ୍ପ ବ୍ରହ୍ମୋସ ଏରୋସ୍ପେସ୍ ଏଣିକି ବ୍ରହ୍ମୋସ ସୁପରସୋନିକ୍ ମିସାଇଲକୁ ଅଧିକ ଘାତକ ଓ ଶକ୍ତିଶାଳୀ କରିବା ନେଇ କାମ କରୁଛନ୍ତି। ବର୍ତ୍ତମାନ ବ୍ରହ୍ମୋସର ବେଗ ମ୍ୟାକ୍ 3 ଥିବାବେଳେ ଏହାର ନୂଆ ଭେରିଏଣ୍ଟର ବେଗ ରହିବ ମ୍ୟାକ୍ 4.5। ଅର୍ଥାତ୍ ପୂର୍ବାପେକ୍ଷା ନୂଆ ବ୍ରହ୍ମୋସ ଦେଢ଼ ଗୁଣା ଅଧିକ ପାୱାରଫୁଲ୍ ହେବ। ଏହି ଅପଗ୍ରେଡ୍ ଆଗାମୀ ଦିନରେ ଭାରତକୁ ବୈଶ୍ୱିକ ସ୍ତରରେ ଅଧିକ ମଜବୁତ କରିବ। କୁହାଯାଉଛି, ଏ ଅପଗ୍ରେଡ୍ ମିସାଇଲର ରାମଜେଟ୍ ଇଞ୍ଜିନକୁ ଅଧିକ ଶକ୍ତିଶାଳୀ ଭାବରେ ନିର୍ମାଣ କରାଯିବ। ଫଳରେ ଏହାର କ୍ଷମତା 450ରୁ 800 କିଲୋମିଟର ପର୍ଯ୍ୟନ୍ତ ରହିବ। ଶତ୍ରୁର ଯେକୌଣସି ଏୟାର ଡିଫେନ୍ସ ସିଷ୍ଟମକୁ ଏହା ଧ୍ୱଂସ କରିପାରିବ। କେବଳ ଏତିକି ନୁହେଁ, ଏହି ଅପଗ୍ରେଡ୍ ଯୋଗୁଁ ବ୍ରହ୍ମୋସର ଅନ୍ତରାଷ୍ଟ୍ରୀୟ ଚାହିଦା ଅଧିକ ବୃଦ୍ଧି ପାଇବ।
ଏହି ପ୍ରକଳ୍ପରେ ରୁଷିଆର ବୈଜ୍ଞାନିକ ଏବଂ ଭାରତର ଡିଆରଡିଓ ମିଳିତ ଭାବରେ କାମ କରୁଛନ୍ତି। ଏହାର ଫୋକସ୍ରେ ନ୍ୟୁ ହାଇ ଟେମ୍ପରେଚର ଏଲୟ ଏବଂ ଏହା ସହ ସ୍ପେଶାଲ ଫୁଏଲ୍ ରହିଛି, ଯାହାଦ୍ୱାରା ଇଞ୍ଜିନ୍ ଏବଂ ଏୟାର ଫ୍ରେମ୍ ସଠିକ୍ ଭାବେ କାମ କରିବ।